ବିଦ୍ୟାଳୟରେ ପ୍ରତିବର୍ଷ ଭଳି ତେଣୁ ଏ ବର୍ଷ ମଧ୍ୟ ଆଜି ଆମେ ସମସ୍ତ ଈଶ୍ୱରୀୟ ପରମାତ୍ମାଙ୍କର ସନ୍ତାନ ସମସ୍ତ ବ୍ରହ୍ମା କୁମାର ଭାଇ ଓ ଭଉଣୀ ସହିତ ଆମ ଗହଣରେ ଆମନ୍ତ୍ରିତ ଅତିଥି ଆମର ଭଗ୍ନୀ ରେଣୁବାଳା ମହୋଦୟା ଏବଂ ଭଗ୍ନୀ ସ୍ରୋତସ୍ୱିନୀ ମହୋଦୟା ଏବଂ ସାର୍ ପ୍ରଦୀପ ମହୋଦୟ ସାର୍ ଆମ ଗହଣରେ ଉପସ୍ଥିତ ଅଛନ୍ତି। ତେଣୁ ମୁଁ ଅତିଥିକୁ ଅନୁରୋଧ କରିବି ତାଙ୍କ କରକମଳ ଦ୍ୱାରା ଏହି ପବିତ୍ର ଧ୍ୱଜାକୁ ଉତ୍ତୋଳନ କରିବେ। ଓମ୍ ଶାନ୍ତି।
ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଚାରୁ ଭାଷମୟୀ, ଚାରୁ ଭାଷମୟୀ, ଚାରୁ ଭାଷମୟୀ, ଚାରୁ ଭାଷମୟୀ, ଜନନୀ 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 ଜନନୀ।
ସଜନୀ ସଜନୀ ସଜନୀ, କଳା ଚାନ୍ଦ ପ୍ରେମ ମତେ ବାଇ ଗଲାଣି ଲୋ, କଳା ଚାନ୍ଦ ପ୍ରେମ ମତେ ବାଇ ଗଲାଣି। ହୋଇଛି ମନା ଯମୁନା ଯିବାକୁ ମତେ, ହୋଇଛି ମନା ଯମୁନା ଯିବାକୁ ମତେ, ହୋଇଛି ମନା ଯମୁନା ଯିବାକୁ ମତେ, ହୋଇଛି ମନା। ପାଖରୁ ପଡ଼ୋଶୀ ପଡୁଛି ରେ ଖସି, ପାଖରୁ ପଡ଼ୋଶୀ ପଡୁଛି ରେ ଖସି। ପାଦ ହେଉଛି ଅଥୟ, ମନ ହେଉଛି ଅଥୟ, ପାଦ ହେଉଛି ଅଥୟ, ମନ ହେଉଛି ଅଥୟ। ମାନିଲା ମନା ରେ କାହ୍ନା, ରେ କାହ୍ନା, ରେ।
इस धरती से अशांति का अंधकार मिटा।
ସାରା ବିଶ୍ୱରେ ଏବେ 400ଟି ସେବା କେନ୍ଦ୍ର ଆଉ ସାରା ଦେଶରେ 145 ଦେଶରେ ଏହାର ସେବା କାର୍ଯ୍ୟ ଚାଲିଛି। ସ୍ୱୟଂ ପରମପିତା ପରମାତ୍ମା ଆସି ପାଠ ପଢ଼ାଉଛନ୍ତି, ଶିକ୍ଷା ଦେଉଛନ୍ତି। ଏହାର ଅନୋଖା ବିଦ୍ୟାଳୟ ବୟସ ସୀମା ନାହିଁ, ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ସମସ୍ତେ ଏଥିରେ ପାଠ ପଢ଼ିପାରିବେ। ଆବାଳ ବୃଦ୍ଧ ବନିତା ସମସ୍ତେ ଏହାର ଛାତ୍ର ହେଇପାରିବେ। ତେଣୁ ଏହି ଶିକ୍ଷା କେନ୍ଦ୍ର ଆମର ଏଇଭଳି ଭାବରେ ଚାଲିଛି, ଏ କୌଣସି ଦୀକ୍ଷା ନୁହେଁ। ତେଣୁ ଦୀକ୍ଷା ଭାବରେ ଆକୁ ଗ୍ରହଣ କରାଯିବନି। ଏଠି ଆମେ ସମସ୍ତେ ଛାତ୍ର, ପରମପିତା ପରମାତ୍ମା ହେଉଛନ୍ତି ଶିକ୍ଷକ, ସେ ଆମକୁ ପାଠ ପଢ଼ାଉଛନ୍ତି। ଏଇ ସ୍କୁଲର ବା ବିଦ୍ୟାଳୟର ଜାତିସଂଘର ମାନ୍ୟତା ପାଇଛି 1981ରେ ଓ 1986ରେ ଜାତିସଂଘ ଶାନ୍ତି ପଦକ ଲାଭ କରିଛି ଏହି ସଂସ୍ଥା। ଏହାର ମୁଖ୍ୟ ଯିଏ ଥିଲେ ଦାଦି ପ୍ରକାଶମଣି, 1947 ମସିହାରେ ଆନ୍ତର୍ଜାତିକ ଶାନ୍ତିଦୂତ ପୁରସ୍କାର ପାଇଥିଲେ ଜାତିସଂଘ ସେକ୍ରେଟାରୀ ଜେନେରାଲଙ୍କ ଦ୍ୱାରା। ଏହି ବିଶ୍ୱବିଦ୍ୟାଳୟ ଅନେକ ପୁରସ୍କାର ପାଇଛନ୍ତି। ଆଉ ଆମର ରାଜଯୋଗିନୀ ଯିଏକି ଜାନକୀ ଦାଦି ଥିଲେ, ତାଙ୍କୁ ପୃଥିବୀର ସବୁଠାରୁ ସ୍ଥିରମନା ମହିଳା ଭାବରେ ମାନ୍ୟତା ପାଇଥିଲେ। ଆଉ ଏଇ ସଂସ୍ଥା ସେମିତି ଆଗକୁ ଆଗକୁ ଚାଲିଛି ଆଉ ଆଗକୁ ଆଗକୁ ବଢ଼ୁଥିବ, ସମସ୍ତଙ୍କର ପ୍ରେରଣାରେ ଆଗକୁ ଆଗକୁ ଯାଉଥିବ। ତେଣୁ ଏତିକିରୁ ମୁଁ ଏଇ ସଂସ୍ଥାର ପରିଚୟ ସମାପ୍ତ କଲି। ଧନ୍ୟବାଦ। ଓମ୍ ଶାନ୍ତି।
ଜାଗର ଆଜି ଜାଗର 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 ଆଜି ଜାଗର। ଶିବମୟ ହେଉ ମନ ଆଉ ପ୍ରାଣ, ଶିବମୟ ହେଉ ମନ ଆଉ ପ୍ରାଣ, ଭବମୟ ହେଉ ସଂସାର। ଜାଗର ଜାଗର ଆଜି ଜାଗର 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 ଆଜି ଜାଗର।
ହେଉଛି ସମସ୍ତଙ୍କର ଆଦି। ତେଣୁ ମୋତେ ମୋର ପରିଚୟ ଦେବତାମାନଙ୍କ ପାଖରେ ବି ନାହିଁ, କିନ୍ତୁ ମୁଁ ମୋର ପରିଚୟ ନିଜେ ଆସିକିରି ଏ ସଙ୍ଗମ ଯୁଗରେ ଧରା ପୃଷ୍ଠରେ ଦିଏ। ସେଇଟାକୁ ଗୀତାରେ କୁହାହେଇଛି, ଯେତେବେଳେ ଧର୍ମର ଗ୍ଲାନି ହୁଏ ସେତେବେଳେ ମୁଁ ଧରା ଅବତରଣ କରେ। ତେଣୁ ବର୍ତ୍ତମାନ କ'ଣ କୁହନ୍ତୁ, ଧର୍ମର ଗ୍ଲାନି ହେଇନି କି? କ'ଣ ଆଉ ଭୁଲ ବାଟ ମଣିଷ ନ କରୁଛି? କୋଉ ଅବାଟରେ ମଣିଷ ନ ଯାଉଛି? କି ଅପକର୍ମ ଆଉ ବାକି ଅଛି କରିବା ପାଇଁ? ଯାହା ଆପଣ କାନ ଶୁଣି ନଥିଲେ, ଆଖି ଦେଖିନଥିଲା, ତାହା ମଧ୍ୟ ଆଜି ଦେଖୁଛନ୍ତି, ଶୁଣୁଛନ୍ତି। ଆଉ କେତେ ଦିନ? ତାହେଲେ ବର୍ତ୍ତମାନ ସୁଦ୍ଧା ସମାଜର ସୁସ୍ଥତା ଅଛି? ଏ ସମାଜକୁ ଏ ଦୃଢ଼, ଏ ଯେଉଁ ସମାଜ ଯେଉଁଭଳି ଅବସ୍ଥାରେ ପୋକ ଲାଗିଛି, ଏ ସମାଜକୁ ଆଉ ସଜାଡ଼ି ଭଲ କରି ହବ? ସ୍ୱୟଂ ପରମାତ୍ମାଙ୍କର କାମ, ଆଉ ମଣିଷ ହାତରେ କାମ ନାହିଁ। ଏ ଯେଉଁ ଦୁନିଆ ବର୍ତ୍ତମାନ ଯେଉଁ ଅବସ୍ଥାରେ ଆସି ପହଞ୍ଚିଛି, ୟାକୁ ସଜାଡ଼ିବାର ଏକମାତ୍ର କ୍ଷମତା ସ୍ୱୟଂ ପରମାତ୍ମା ରଖିଛନ୍ତି। ଏବଂ ସେମାନେ ଏଇ ପ୍ରଜା ବ୍ରହ୍ମା କୁମାର କୁମାରୀମାନଙ୍କୁ ସୃଷ୍ଟି କରି ତାଙ୍କରି ଜରିଆରେ ସେମାନଙ୍କୁ ଶ୍ରମିକ ଭାବରେ, ରୁହାନି ଶ୍ରମିକ ଭାବରେ ବ୍ୟବହାର କରି ଏ ଦୁନିଆକୁ ପରିବର୍ତ୍ତନ କରିବା ପାଇଁ ଅତି ମଧୁର ଭାବରେ, ଅତି ନମ୍ର ଭାବରେ, ଅତି ଗମ୍ଭୀର ଭାବରେ ଏ ଜ୍ଞାନକୁ, ଈଶ୍ୱରୀୟ ଜ୍ଞାନକୁ ଏ ଅନୁଷ୍ଠାନ ମାଧ୍ୟମରେ ପ୍ରଚାର କରୁଛନ୍ତି।
ତେଣୁ ଭଉଣୀ, ଦୁଇ ଭଉଣୀକୁ ଅନୁରୋଧ କରିବି ଆମର ଶିବଲିଙ୍ଗରେ ପୁନଃ ପୁଣି ଏଇ ମାଳ ପ୍ରଦାନ କରିକି ଜୀବନରେ ସଦା କେମିତି ଖୁସି, ଆନନ୍ଦ ଏବଂ ନିରୋଗ ସୁସ୍ଥ ରହିବେ, ସେଥି ନିମନ୍ତେ ଆଗକୁ ବଢ଼ିବେ, ଏହି ଶୁଭକାମନା ସହିତ। ସମସ୍ତେ ଦୁଇ ଭଉଣୀକୁ ଶୁଭକାମନା ଓ ଆଶୀର୍ବାଦ ଦିଅନ୍ତୁ। ସେମାନେ ନିଜର ସବୁ ସମୟ ଯେମିତି ଏଇ ପରମାତ୍ମାଙ୍କ ସେବାରେ ନିଜକୁ ସମ୍ପୂର୍ଣ୍ଣ ସମର୍ପିତ କରିବେ। ଆପଣମାନେ ଭାଗ୍ୟବାନ ଯେ ଦୁଇ ଭଉଣୀକୁ ଆଜି ଆମର ପଟ୍ଟାମୁଣ୍ଡାଇ ସେବା କେନ୍ଦ୍ରରୁ ସମର୍ପିତ କରିବାର ସୁଯୋଗ ପ୍ରଦାନ କରିଛନ୍ତି ଆମର ଚଞ୍ଚଳା ଭଉଣୀ, ଯିଏକି 20 ବର୍ଷ ହେବ ବାବାଙ୍କର ଈଶ୍ୱରୀୟ ଜ୍ଞାନରେ ନିଜକୁ ସମର୍ପିତ ଦିବସ ଆମେ ଆଜି ପାଳନ କରୁଛେ। ତ ବାସ୍ତବରେ ଯେଉଁ ମହିଳା ବା ନାରୀ ଶବ୍ଦ ଆମେ କହୁଛେ, ଆମ ଏଇ ଭାରତୀୟ ସଂସ୍କୃତିର ବା ଏ ମାନବ ଜାତିର ଏଇ ମାନବତାର ମଶାଲକୁ ଜାଗ୍ରତ କରିବା ପାଇଁ ସ୍ୱୟଂ ଭଗବାନ ସର୍ବପ୍ରଥମେ ଏଇ ନାରୀ ରୂପୀ ମଙ୍ଗଳ ଜ୍ୟୋତିକୁ ସେ ଜାଗ୍ରତ କରିଥିଲେ। ଯେମିତି ସର୍ବପ୍ରଥମେ ମନୁ ଏବଂ ଶତରୂପା, ଏଇ ଉଭୟ ନର ଓ ନାରୀ, ତାଙ୍କଠାରୁ ଏ ସମଗ୍ର ସୃଷ୍ଟି ହୋଇଥିଲା। ତେଣୁ କହିବାର ଅର୍ଥ ଯେ ଏ ସଂସାରରେ ଆଜି ଯେକୌଣସି ବ୍ୟକ୍ତି ଯିଏ ବି ଯେତେ ଉଚ୍ଚ ସ୍ଥାନକୁ ଯାଆନ୍ତୁ, ତେଣୁ ସର୍ବପ୍ରଥମ ଗୁରୁ ହେଉଛି ତାର ମା। ମା ହିଁ ତାର ପ୍ରଥମ ଗୁରୁ। ସେଥିପାଇଁ ମନୁସ୍ମୃତିରେ ଲେଖା ଅଛି, ନାସ୍ତି ମାତୃ ସମ ଗୁରୁ। ତେଣୁ ମା ଠାରୁ ଆଉ ଗୁରୁ କେହି ନାହାନ୍ତି। ଆହୁରି ମଧ୍ୟ ଏଇ ମନୁସ୍ମୃତିରେ ଲେଖା ଅଛି ଯେ 10 ଜଣ ଶିଷ୍ୟଙ୍କ ଠାରୁ ଜଣେ 100 ଜଣ ଆଚାର୍ଯ୍ୟ ଶ୍ରେଷ୍ଠ ଏବଂ 100 ଜଣ ଆଚାର୍ଯ୍ୟଙ୍କ ଠାରୁ 1000 ଜଣ ପିତା ଶ୍ରେଷ୍ଠ ଏବଂ 1000 ଜଣ ପିତାଙ୍କ ଠାରୁ ଜଣେ ମାତା ଶ୍ରେଷ୍ଠ। ତେଣୁ ଭାବନ୍ତୁ, ସେଥିପାଇଁ କୁହାଯାଏ ଯେ ନାରୀ ହେଉଛି ସ୍ୱର୍ଗାଦପି ଗରୀୟସୀ।
ଯଥା ଭୂମି ତଥା ନାରୀ କୁହାଯାଏ। ତେଣୁ ନାରୀ ହେଉଛି ରତ୍ନ ଗର୍ଭା। ଏଇ ରାଷ୍ଟ୍ରକୁ ବା ଏଇ ଭାରତକୁ ବା ସାରା ବିଶ୍ୱକୁ ଏଇ ମା ହିଁ ରତ୍ନ ସମ ସନ୍ତାନ ଜାତ କରିଥାଏ, ଯେଉଁ ସନ୍ତାନ ଆଜି ସାରା ପୃଥିବୀରେ ଆଜି ଅନେକ ଅସମ୍ଭବ କାର୍ଯ୍ୟ କରିକି ଦୁନିଆରେ ସମ୍ଭବ ପର କରିପାରିଥାନ୍ତି। ତେଣୁ ତାର ମୂଳ ଆଧାର ହେଉଛନ୍ତି ଏଇ ମା ମାନେ। ତେଣୁକରି କହିବାର ଅର୍ଥ, ଯେଉଁ ନାରୀକୁ ଆଜି ଭାରତୀୟ ସଂସ୍କୃତି ସର୍ବୋଚ୍ଚ ସ୍ଥାନ ଦେଇଥିଲେ, ଯେମିତି ଆଗ ଦେବୀମାନଙ୍କ ନାମ ଉଚ୍ଚାରଣ କଲେ, ପରେ ଦେବତାଙ୍କ ନାମ ଉଚ୍ଚାରଣ କରାଯାଏ, ଯେମିତିକି ରାଧା କୃଷ୍ଣ, ଲକ୍ଷ୍ମୀ ନାରାୟଣ, ସୀତା ରାମ। ତେଣୁ ଆଗ ଦେବୀମାନଙ୍କ ନାମ ଉଚ୍ଚାରଣ କରାଯାଏ। ଆହୁରି ମଧ୍ୟ ଆପଣମାନେ ଅନୁଭବୀ, ଯେତେବେଳେ କନ୍ୟା ଓ ବରର ଶାଦୀ କରାଯାଏ, ଆଗ କନ୍ୟାକୁ ହିଁ ବେଦୀକୁ ଆମନ୍ତ୍ରିତ କରାଯାଏ। ତେଣୁକରି ସମସ୍ତେ ଆଗ ସେଇ ଦେବୀମାନଙ୍କୁ ସମ୍ମାନ ଦେଇଥିଲେ। ଏବଂ ଆଜି ଭାରତବର୍ଷରେ ମଧ୍ୟ ଆମର ଯେତେ ସବୁ ନଦୀ ବହିଛି, ପବିତ୍ର ନଦୀ, ଯେମିତି ଗଙ୍ଗା, ଯମୁନା, ସରସ୍ୱତୀ, ସବୁ ଏଇ ଦେବୀମାନଙ୍କ ନାଁରେ। ତେଣୁ ସେଥିପାଇଁ ଭଉଣୀ କହୁଥିଲେ ସେଇ ଶ୍ଲୋକ, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମ୍ୟନ୍ତେ ତତ୍ର ଦେବତାଃ। ତେଣୁକରି ଯେଉଁଠି ନାରୀ ଜାତିର ସମ୍ମାନ ରହିଛି, ସେଠାରେ ଦେବତାମାନେ ମଧ୍ୟ ଆଚରଣ କରନ୍ତି। ତେଣୁ କହିବାର ଅର୍ଥ, ତେଣୁ ଯେଉଁ ନାରୀ ମାନ ଏଇ ପରିବାରକୁ କରି ଗଢ଼ିଥାନ୍ତି ଏଇ ମା ମାନେ ବା ନାରୀମାନେ। ତେଣୁକରି ସେଇ ନାରୀମାନେ ଯାହାକି ଯାହାଙ୍କ ହସ୍ତରେ ସ୍ୱୟଂ ଭଗବାନ ଏତେ ସୁନ୍ଦର ଯେ ଦାୟିତ୍ୱ ଭାର ଦେଇଛନ୍ତି, କିନ୍ତୁ ଆଜି ଯଦି ଆମେ ଚିନ୍ତା କରିବା ଗଭୀର ଭାବରେ, ସେଇ ନାରୀ ବା ମା ମାନେ ବା ସେଇ ମହିଳାମାନେ ଆଜି ପ୍ରକୃତରେ ଆମ ସମସ୍ତଙ୍କ ହୃଦୟରେ।
କରିକି ହବ ଯଶୋଦାର ସ୍ନେହ ଦବ, ବସୁଧାକୁ ସହୁଥିବ, ଦୁଃଖରେ ଆହା କରିବ, ବିପଦରେ ସାହା ହବ, ଲୁହ ଲହୁ ମୂଲ ତାର କିଏ ବା ସୁଝିବ? ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ?
ଆଗେଇ ଚାଲ, ବାଧା ଅବରୋଧ ଏଡ଼ାଇ, ଅନ୍ୟାୟ ବିରୁଦ୍ଧେ କର ସଂଗ୍ରାମ, ଅନ୍ୟାୟ ବିରୁଦ୍ଧେ କର ସଂଗ୍ରାମ, ତୁନି ନ ରୁହ ତ, ହଁ ହଁ, ପଛୁଆକୁ ହଟ, ହଁ ହଁ, ପଛୁଆକୁ ହଟ। କରିବାକୁ ହେବ ନବ ନିର୍ମାଣ, ବ୍ୟକ୍ତିତ୍ୱର ଉତ୍ଥାନ, ଶିକ୍ଷିତ କରି ଗଢ଼ ନିଜକୁ, ଚରିତ୍ର କର ଗଠନ। କରିବାକୁ ହେବ ନବ ନିର୍ମାଣ, ବ୍ୟକ୍ତିତ୍ୱର ଉତ୍ଥାନ, ଶିକ୍ଷିତ କରି ଗଢ଼ ନିଜକୁ, ଚରିତ୍ର କର ଗଠନ। ନାରୀ ସମ୍ମାନ ରହୁ ଅକ୍ଷୁଣ୍ଣ, ନାରୀ ସମ୍ମାନ ରହୁ ଅକ୍ଷୁଣ୍ଣ, ଯତନ କର ତ, ହଁ ହଁ, ପଛୁଆକୁ ହଟ, ହଁ ହଁ, ପଛୁଆକୁ ହଟ। ଜାଗିବ ଯଦି ସବୁ ଭଉଣୀ, ଦୁଃଖ ଟଳିବ ଆମରି, ଯୌତୁକକୁ ନାରୀ ଯାତନା ଲୋପ ହୋଇବ ସବୁରି। ଜାଗିବ ଯଦି ସବୁ ଭଉଣୀ, ଦୁଃଖ ଟଳିବ ଆମରି, ଯୌତୁକକୁ ନାରୀ ଯାତନା ଲୋପ ହୋଇବ ସବୁରି। କରିବା ଆଶା ଯୁଗ ନିର୍ମାଣ, କରିବା ଆଶା ଯୁଗ ନିର୍ମାଣ, ଏ ଆମ ଦାୟିତ୍ୱ, ହଁ ହଁ, ଏ ଆମ ଦାୟିତ୍ୱ, ହଁ ହଁ, ଏ ଆମ ଦାୟିତ୍ୱ।
Happy birthday to you, happy birthday to you. Shiv Jayanti Shiv बाबा संग हम बच्चे हैं मना रहे, भाग्य बड़े भगवान स्वयं अपना झंडा फहरा रहे। शिव जयंती शिव बाबा संग हम बचे हैं मना रहे। भाग्य बड़े भगवान स्वयं अपना झंडा फहरा रहे। अजन्म के जन्मदिन पे झूम झूम के हम कहते, happy birthday, happy birthday, happy birthday Baba, happy birthday, happy birthday Baba, happy birthday, happy birthday Baba, happy birthday.